ନୂଆ ଜନେ ଯଦି ଭିକ ମାଗିବା ତ ବହୁତ ଇଜ୍ଜତ ହେବା ନା। ଆସୁ ଆସୁ।
बोलो प्रेम से बोलो रामचंद्र की। ए बोलो प्रेमानंद निताई गौर। बोलो प्रेमानंद निताई गौर, ହରି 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 ବୋଲ। ଆନନ୍ଦମୟ ସାଗର ହୋ ଭାଇ, ହରି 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 ବୋଲ।
ଛଲ୍ଲି ପଡ଼ବା ହେନ।
ଆନନ୍ଦମୟ ସାଗର ହୋ ଭାଇ, ହରି ହରି ହରି।
ଗାନାକେ ଜାନିକିରି ଯଦି ବାଜନା ହେବା ବେଲେ ଶୁଣଲା ଲୋକକୁ ମଜା ଲାଗବା।
ବେଶ ବେଶ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ଜାନତେ କି ଜାଣେ କି ଜାଣେ ଜାନତେ କି ଜାଣତେ କି ଜାଣେ ତା କଥା ହବ ବେଲେ କୃଷ୍ଣ ମହାପ୍ରଭୁ ତୋର ହିସାବେ ପାନ ପଲଟେଇ ଯାଉଥିଲା। ହେଟା କାଁ କାଣା ହଉଛୁ ତୁଇ ନାଚା କାଁ ହେମରେ ବାଣ୍ଡେ କାକଡ଼କେ।
ଆରେ ବୋଲ ପ୍ରେମ।
ଏଇଟା ଫେର ଏତ୍କି ବାଲ
ତ ଆଜି ଭକ୍ତ ଅନେକ ଆଶା ଅଭିଳାଷ ନେଇ ଏହି ପବିତ୍ର ମାଟିରେ ଆଜି ପାଦ ଦେଇଛି।
ଏତ୍କି ବାଲ
ଯାହା ଭକ୍ତଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ। ତେଣୁ ଭକ୍ତ କହେ
ଏ ପିଲା ଏତ୍କି ବାଲ ରେ ଛନ ପାପଡ଼ି ବୋ ଆସୁ ଆସୁ।
ଏ ପିଲାମାନେ, ଏ ପ୍ରେମାନନ୍ଦ। ହଁ, ଯାହା ଭଗବାନଙ୍କର ଆଶୀର୍ବାଦ ଏବଂ ଭକ୍ତଙ୍କର ଆଶୀର୍ବାଦ, ତେଣୁ ପବିତ୍ର ମାଟି ଆମେ ପାଦ ଦେଇ ଆମେ ଆଜି ନାମ କୀର୍ତ୍ତନ କରିପାରୁଛୁ, ଭଗବାନଙ୍କର ଗୁଣାନୁମାନ କରିପାରୁଛୁ। ଯାହା ହଉ, ତେଣୁ ଭକ୍ତ କହେ ଏବେ ଏ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ପ୍ରେମାନନ୍ଦ ଏ ପ୍ରେମାନନ୍ଦ ନିତାଇ। ବହୁତ କଥା। ଏଇଟା ହଉଛି କୀର୍ତ୍ତନ। ଯାହା କିଛି ଜାଣିବା ଆଜ୍ଞା, ଆମେ ବଡ଼ କଳାକାର ନୁହେଁ। ଏଇଟା ଗୋଟେ ହେଲା ସମୁଦ୍ର, ଆମର ଗୋଟେ କ୍ଷୁଦ୍ର ନାହିଁ। ତ ସମୁଦ୍ରକେ ପାର କରବାର ଲାଗି ହେଲେ ଆପଣଙ୍କର ଆଶୀର୍ବାଦ ସଙ୍ଗେ ଭଗବାନଙ୍କର ଆଶୀର୍ବାଦ ଦରକାର। ଦେଖ, ଚନ୍ଦନ ଯାତ୍ରା ଆମେ ବାବୁ ଆମର ଚନ୍ଦନ ଯାତ୍ରା ଉପଲକ୍ଷେ ଡାକିଛନ୍, ତ ସେ ବିଷୟରେ କିଛି କିଛି ହେବା କଥା କହୁଛନ୍। 12 ମାସେ 13ଟା ଯାତ୍ରା ଆଜ୍ଞା, ସେଥି ମଧ୍ୟରୁ ଶ୍ରେଷ୍ଠ ହେଲା ଚନ୍ଦନ ଯାତ୍ରା।
ଚେଷ୍ଟା କରମାରେ ପିଲା ସବେ ସବୁ କଥା ଯେନ୍ ଯିମା ବୋଲି ମାନେ ଆଗ ଶୁଣ ଏ ବାବୁ, ଯେନ୍ ଜାଗାନୁ ଯେତ୍କି ଦରକାର ହେତ୍କି ଦେମା, ଅଧିକା କାଁ ହେଲେ ଯେ ଔଷଧ ଦେମା।
ମାନ କିନ୍ତୁ ଯେନ୍ଟା ଯେନ୍ ଛୁଟି। ହଁ, ହଁ, ବେଶ। ତ ଯାହା ମଧ୍ୟ କିଛି ଭଗବାନ ଦେଇଛନ୍ ଆମକୁ, ତାକୁ ଆଲୋଚନା କର୍ମା।
ସମ୍ବଲପୁରୀ ଭଜନ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ସବୁ ଗାନା ମାନେ ଅଲଗା ଅଲଗା ଅଛି, ସବୁ ଗାନା ଅଲଗା ଅଲଗା ଯେନ୍।
ହଁ, ହଁ। ଏ ପିଲେ, ଆରେ ପ୍ରେମାନନ୍ଦ ନିତାଇ। ହଁ, ତେଣୁ ଭକ୍ତ କହେ ଏ ପିଲେ, ଏ ପ୍ରେମାନନ୍ଦ ନିତାଇ ଗୌର।
ଗୋରଖନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ବିଷ୍ଣୁ ଆଜି ବିରାଜିତ ଅଛନ୍ତି। ତାର ପାର୍ଶ୍ୱରେ ଆମର ବୃଦ୍ଧ ବନିତା, ମା, ମାଉସୀ, ଭାଇ, ଭଉଣୀ ତଥା ସୁଦୂରାଦୂରାନ୍ତରରୁ ଛୁଟି ଆସିଥିବା କେତେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ହିନ୍ଦୁ ପ୍ରେମୀ, ଭଗବତ ପ୍ରେମୀ ଭକ୍ତବୃନ୍ଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ପରମ କର୍ତ୍ତବ୍ୟ ହେଲା ଏଇ ଭକ୍ତମାନଙ୍କର ଚରଣ ତଳେ ନତମସ୍ତକ ହୋଇ, ଭଗବାନଙ୍କର ଚରଣ ତଳେ ନତମସ୍ତକ ହୋଇ ଧୀର ସୁସ୍ଥ ଭାବରେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା। ଆଜି ଏ ସକାଳେ ଗ୍ରାମରେ ଚନ୍ଦନ ଯାତ୍ରା ଚାଲିଛି। ତା ଉପଲକ୍ଷେ ବଡ଼ କୀର୍ତ୍ତନ ପାର୍ଟି ଆମେ ଉପସ୍ଥିତ ଅଛୁ, ଲେଣ୍ଡା ଏବଂ ଦେବଲା। ତା ଯାହା ମଧ୍ୟ କିଛି ବା ଭଗବାନ ଯାହା ମଧ୍ୟ କଳା ଦେଇଛନ୍, ଟିକେ ହଉ, ରଚେ ହଉ, ଯେତେ ବି ହଉ, ଆମେ ତାହା ପରିଦର୍ଶନ କର୍ମା। କାହିଁକିନା ଆମର କର୍ତ୍ତବ୍ୟ, ଗାୟକ ଭାଇଙ୍କର କର୍ତ୍ତବ୍ୟ ଭଗବାନଙ୍କର ଅନୁଗାମୀ। ସେ ସୁସ୍ଥ ହେବାଟା ବଡ଼ ଜିନିଷ ନୁହେଁ ସେ, କିନ୍ତୁ ଅକ୍ଷର ହେଇ ଜାଣିବାର ଅଛି, କିନ୍ତୁ ସ୍ୱଭାବ।